ଚମ୍ପୁଆ ନଗରଭବନ ଠାରେ ଶ୍ରୀକୃଷ୍ଣ ଭାଗବତ ଟୁଙ୍ଗି ରାମଲା ଆନୁକୂଲ୍ୟରେ ଭାଗବତ ପାଠ ଓ ପୁସ୍ତକ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଚମ୍ପୁଆ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଗୌରହରି ମହାନ୍ତ ଯୋଗଦେଇ ପ୍ରାଚ୍ୟ ପରମ୍ପରାରେ ଦାମ୍ପତ୍ୟ ଝାମେଲା ଏକ ଯୋଗ ଓ ଟ୍ରୁ ଫ୍ୟାମିଲି ଲାଇଫ୍ ନାମକ ଦୁଇଟି ପୁସ୍ତକ ଉନ୍ମୋଚନ କରିଥିଲେ। ସେହିପରି ଡାକ୍ତର ସୁମନ୍ତ କୁମାର ଗିରି, ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ଅବସରପ୍ରାପ୍ତ ପ୍ରାଧ୍ୟାପକ, ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଏହି ଦୁଇଟି ବହିର ଭୂୟସୀ ପ୍ରଶଂସା କରିବା ସହିତ ଓଡ଼ିଶା ଭାଗବତର ଗୂଢ଼ ରହସ୍ୟକୁ ଉପସ୍ଥାପନା କରିଥିଲେ। ସଭାମୁଖ୍ୟ ଭାବେ ପ୍ରକୃତି କବି ତଥା ଭାଗବତ ଘରର ଉପଦେଷ୍ଟା ରମାକାନ୍ତ ପ୍ରଧାନ ଯୋଗଦେଇ ଭାଗବତ ଘରର ପ୍ରତିଷ୍ଠାର ଉଦ୍ଦେଶ୍ୟ ଉନ୍ମୋଚନ କରିବା ସହିତ ଭାଗବତ ପାଠ ଆବଶ୍ୟକତା ଉପରେ ଆଲୋଚନା କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ, ନୂତନ ବହି ଦୁଇଟିର ଲେଖକ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀକାନ୍ତ ରାଉତ ବହିଗୁଡ଼ିକ କେଉଁ ପରିସ୍ଥିତିରେ ଏବଂ କାହିଁକି ଲେଖିଲେ ସେ ସମ୍ବନ୍ଧରେ ଆଲୋଚନା କରିଥିଲେ। ଚନ୍ଦ୍ରଶେଖର ମହାବିଦ୍ୟାଳୟର ପ୍ରାଧ୍ୟାପକ ଗିରିଜାଶଙ୍କର କର ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଧରଣୀଧର ଦାସ ବହି ଦୁଇଟିର ସମୀକ୍ଷା କରି ସମାଜ ଉପଯୋଗୀ ବୋଲି ମତପୋଷଣ କରିଛନ୍ତି। ପଣ୍ଡିତ ତଥା ଭାଗବତ କଥାକାର କପିଳେନ୍ଦ୍ର ସାମନ୍ତରା ଭାଗବତ ପାଠ ପରେ ପରେ ଭାଗବତ କଥା ଛନ୍ଦରେ ଭାଗବତକୁ ଏକ ଜୀବନ ବେଦ ବୋଲି କହିଥିଲେ। ବିଭିନ୍ନ ଭାଗବତ ବାଣୀ ଉଦ୍ଧାର କରି ସମାଜକୁ କି ଶିକ୍ଷା ଦେଉଛି ତାହା ଉପସ୍ଥାପନା କରିଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।